କହିଲେ ଗୋଟିଏ ଭାଲୁ ମାଙ୍କଡ଼ ଧରି ଗୋଟେ ବନ୍ଧ ପକେଇଛି ସେଇ ସୁନାସୁରକୁ ମାରିବା ପାଇଁ।
ଅଛି, ଅନ୍ ଅଛି।
ପ୍ରବେଶ ହୋଇଲେ ଯାଇ ଲଙ୍କା ସନିଧାନ। ଭେଟିଲେ ଯାଇଣ ଲଙ୍କାରେ ନାରଦଙ୍କୁ ରାବଣ କଲା ସନମାନ। ନାରଦଙ୍କୁ ଯଥା ସମ୍ମାନ ଜଣାଇ ରାବଣ ବଡ଼ି ଭୋରୁ ପ୍ରଭାତ ସମୟରେ ପୂଜା କରି ଆସୁଛି ବିଶ୍ୱେଶ୍ୱର ଠାକୁରଙ୍କୁ। ଆଜ୍ଞା, ଲଙ୍କାରେ ହେଲେ ବିଶ୍ୱେଶ୍ୱର, ଆମ ଏଠି ହେଲେ ବନ୍ଧ ପଡ଼ିଛି, ସିଏ ହେଲେ ରାମେଶ୍ୱର। ତାଙ୍କ ନାଁ ହଉଛି ବୀରେଶ୍ୱର। ଜାଗାଟା ନାଁ ହେଲା ରାମେଶ୍ୱର।
ରାମେଶ୍ୱର।
ସବୁ ଠାକୁର କଳାମୁକୁଟି ପଥର ସାରା ଭାରତରେ ଲିଙ୍ଗ, କିନ୍ତୁ ସେ ଯୋଉ ଠାକୁର ରାମେଶ୍ୱରଠି ସେ ହଉଛନ୍ତି ଧଳା।
ଧଳା।
ତେଣୁ ସେ ଲଙ୍କାରେ ଇଏ ତ ଏପଟେ ରହିଲେ, ସେପଟେ ହେଲେ ବିଶ୍ୱେଶ୍ୱର, ଯାହାଙ୍କୁ ରାବଣ ପୂଜା କରେ। ପୂଜା କରି ଗରୁ ଧାଳ ଧରିକି ବାହାରୁଛି।
ବେଶ।
ସେମାନେ ନାରଦ ପହଞ୍ଚି ନାରଦଙ୍କୁ ସମ୍ମାନ ଜଣେଇ ଗଲେ।
ପହଞ୍ଚିଗଲେ।
କଣ ହେଲା? ରାବଣକୁ ଚିଠିଟି ବଢେଇଲେ। ଆଉ କିଛି କହିଲେନି। ସେ ଦେଖିଦେଲା, କହିଲେ ଇଏ ରାମଙ୍କ ଚିଠି ଆସିଗଲା ମୋ ପାଖକୁ। ପ୍ରଭୁଙ୍କର ମତେ ନିମନ୍ତ୍ରଣ କରିଛନ୍ତି। କହିଲା ବଡ଼ ମନେ ମନେ ଭାବୁଛି। କହିଲା ବରଣ ପୁରୁଣା ପଣକୁ ସରଦା କଲେ ସୀତା ବର। ମୋ ଭଳିଆ ଭାଗ୍ୟବାନ କେହି ନାହିଁ। ମତେ ବରଣ ପୁରୋଧା ପରେ ବରଣ କରିଛନ୍ତି। ତେଣୁ ମୁଁ ନିଶ୍ଚୟ ଯିବି। କହିଲା ନାରଦ, ତମେ ଯଥାଶୀଘ୍ର ଯାଅ, ଯାଇକି କହିବ ସଂକଳ୍ପ ଉପକରଣ ମାନ ପୂରଣ ସକଳ। କହିଲା ସୀତାଙ୍କୁ ଛାଡ଼ିକି ଆଉ ସବୁ ଜିନିଷ ଯୋଗାଡ଼ କରିଥା। କାହିଁକିନା ସୀତା ସାଙ୍ଗରେ ନ ଗଲେ ସେ ବନ୍ଧ ପ୍ରତିଷ୍ଠା ହେଇପାରିବ।
ନା ନା।
ସୀତାଙ୍କୁ ମୁଁ ନେଇଯିବି, ଆଉ ସବୁ ତମେ ସଂକଳ୍ପ ଜିନିଷ ଗୁଡାକ ଯୋଗାଡ଼ କରିବ। ସେ କହିଲେ ପ୍ରଭୁ, ଏ ରାବଣ, ମୁଁ କଣ, ସିଏ କଣ ଯୋଗାଡ଼ କରିବ ବନବାସୀ?
ପ୍ରଭୁ,
ସବୁ ଜିନିଷ ତମେ ଆଣିକି ଆସିବ, ସୀତାଙ୍କୁ ଆଣିବ, ବନ୍ଧ ପ୍ରତିଷ୍ଠା କରିବ।